ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୃଷ୍ଠପୋଷକ। ନୂଆ ଯାତ୍ରା ଅନୁଷ୍ଠାନ ଏଇ ବର୍ଷ ଯାତ୍ରା ଋତୁରେ ପ୍ରଥମ ଥର ପାଇଁ ପାଦ ଥାପି ବର୍ତ୍ତମାନ ଦର୍ଶକଙ୍କୁ ଆଦୃତ କରିଥିବା ମନୋରଞ୍ଜନର ଏକ ମାଧ୍ୟମ ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନର ସତ୍ତ୍ୱାଧିକାରୀ ଯିଏ ହେଉଛନ୍ତି ଅନୁଷ୍ଠାନର ପ୍ରଯୋଜକ ବାପୁନ ବାବୁ, ଆମେ ସାକ୍ଷାତ କରିବା, ଢେର ସାରା କଥାବାର୍ତ୍ତା ହେବା। ପ୍ରଥମେ ସ୍ୱାଗତ କରିବି ଚ୍ୟାନେଲକୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି କ୍ରିଷ୍ଣାଙ୍କୁ ମୋର ସାନ ଭାଇ, ଆଉ ମୁଁ ବହୁତ ଯେତେବେଳେ 20 ବର୍ଷ ଯେତେବେଳେ ଯାତ୍ରା ସହିତ ଜଡ଼ିତ ଅଛି, ବହୁତ ଭଲ ପାଏ। ଆଉ ଆଜି ବି ମାନେ କ୍ରିଷ୍ଣାଙ୍କ ବିଷୟରେ କିଛି ମୁଁ ଯେତିକି ନ କହିବି, ଓଡ଼ିଶା ସାରା ଦର୍ଶକ ବି ତାଙ୍କୁ ସେତିକି ଭଲ ପାଆନ୍ତି। ଆଉ ତାଙ୍କର ଯେଉଁ ଚ୍ୟାନେଲ୍ଟି ବି କରିଛନ୍ତି, ଆମ ଯାତ୍ରାର ସବୁ ମାନେ ଅଡ଼ିଏନ୍ସଙ୍କୁ ଯିଏ ନ ଚିହ୍ନି ପାରୁଥିବେ, ଯେଉଁଟାକି ଆମ କ୍ରିଷ୍ଣାଙ୍କ ଚ୍ୟାନେଲରେ ସମସ୍ତେ ଜାଣିପାରିବେ। ଆଉ ସବୁଠୁ ଭଲ ଖୁସି କଥା ଯେ ଆମେ ଯେଉଁଠି ବେଲପାହାଡ଼ରେ ପଡ଼ିଛୁ, ଆମର କୋଣାର୍କ ପାର୍ଟି ବି ପଡ଼ିଛି, ରଙ୍ଗତରଙ୍ଗ ବି ପଡ଼ିଛି। ଏଠି ଆମେ ଦୁଇଟା ପାର୍ଟି ଆମର ମାନେ ଆମର କିଛି ଲଢ଼େଇ ନୁହେଁ, କିନ୍ତୁ ଆମର ବନ୍ଧୁ ହିସାବରେ ଏଠି ଆମେ କାମ କରିକି କଳାକାର ନିହାତି ବ୍ଲଡ଼ ଟାଣିବ। ଆମ ପାଖକୁ ଆଜି କ୍ରିଷ୍ଣା ଆସିଛନ୍ତି, ବହୁତ ଧନ୍ୟବାଦ କ୍ରିଷ୍ଣା, ତମେ ବି ଆହୁରି ଆହୁରି ଆଗକୁ ଆଗକୁ ଉପରକୁ ଯାଅ, ସେଇଟା ହେଉଛି ସବୁଠୁ ବଡ଼ ଖୁସିର କଥା। ଆଉ ମୋର ଭଲ ପାଇବା ସବୁବେଳେ କ୍ରିଷ୍ଣା ପ୍ରତି ରହିଥିବ।
Thank you Bapun ବାବୁ। ଆମେ ଜାଣିବା ଯାତ୍ରା ପ୍ରତି ୱିକନେସ୍ ତ ଥିଲା, କାହିଁକିନା ସିନେମା ସହିତ ଜଡ଼ିତ ଥିଲେ, ଧାରାବାହିକ ସହିତ ଜଡ଼ିତ ଥିଲେ, ସିନେ ଆର୍ଟିଷ୍ଟଙ୍କ ସହ ଭାଇଙ୍କର ବହୁତ ଭଲ ସୁସମ୍ପର୍କ, ଭଲ ବଣ୍ଡିଂ। କିନ୍ତୁ ଯାତ୍ରା ଅନୁଷ୍ଠାନ କରିବା ପଛର ପ୍ରମୁଖ କାରଣ କ'ଣ?
ଯାତ୍ରା ଅନୁଷ୍ଠାନ କରିବାର ପ୍ରମୁଖ କାରଣ ସେଟା ଉପରବାଲା ଉପରେ, ମାନେ ସାୟଦ ବୋଧେ ଭଗବାନଙ୍କର ବୋଧେ ଏ ଫେରେ, ଯେହେତୁ ମୁଁ 20 ବର୍ଷ ହେଲା ଯାତ୍ରା ଲାଇନ୍ରେ ଅଛି, ତ ଭାବିଲେ କି ନାଇଁ ଗୋଟେ କିଛି 150 ଜଣ କଳାକାରକୁ ନେଇକି ଆମେ ଗୋଟେ କିଛି ସଂଘ କରିକି ଗୋଟେ ରଖିବା ପାଇଁ ମୋ ଭାଗ୍ୟ ବୋଧେ ମିଳିଲା, ଭଗବାନଙ୍କର ଉପର ଆଶୀର୍ବାଦ, ସେଥିପାଇଁ ଗୋଟେ ନେଇକି ମୁଭମେଣ୍ଟ ନେଇକି ଆଗକୁ ବାହାରିଛି। ତା ସହିତ ସଫଳତା ତ ମାନେ ମାଲିକ କହିବାକୁ ଗଲେ ଉପରବାଲା, ଆମେ ବି ଗୋଟେ କର୍ମଚାରୀ, ଭଗବାନ ନଥିଲେ ଆମେ କିଛି କରିପାରିବାନି। ତ ଆମେ କର୍ମ କରି ଚାଲିଛୁ, ଭଗବାନ ଫଳ ଦେବା କଥା ଦେବେ, ଆମେ ବେଶୀ ଆଶା କରିନୁ।
ଆପଣଙ୍କ ଟିମ୍ର ନାମକରଣ ଯେତେବେଳେ କରାଗଲା ଯାତ୍ରା ରଙ୍ଗ ତରଙ୍ଗ, କିଏ ସଜେସନ୍ କରିଥିଲେ?
ଦୁଇ ଜଣ ଆମେ ବସିଲା ପରେ ଯେହେତୁ ଗୋଟେ କିଛି ଗୋଟେ ୟୁନିକ୍ ନାଁ ଦେବା ପାଇଁ ଭାବିକି ଗୋଟେ କିଛି ମାନେ ଆଷ୍ଟ୍ରୋଲୋଜରଙ୍କୁ ପଚାରିଲା ପରେ, ଯେହେତୁ ଆମର ଦୁଇ ଜଣଙ୍କର ଆର୍ ଆର୍ ଭିତରେ ମାନେ ନାଁଟା ଅଛି, ମୋର ରଞ୍ଜିତାଙ୍କ ନାଁ ବି ଆର୍ରେ, ମୋର ବି ରସାନନ୍ଦ ମାନେ ମୋର ବି ଆର୍ରେ, ତ ଆମେ ସେଇଠୁ ଆର୍ରେ ନେଇକି ଆମେ ଗୋଟେ ନୂଆ ପାହାଚକୁ ଚଢ଼ିଛୁ। ଆଉ
କେତେ ସଂଘର୍ଷ ଆଉ ପରିଶ୍ରମ ତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। କେତେ ଦିନ ପୂର୍ବରୁ ଆପଣ ପ୍ରିପାରେସନ୍ ହେଇଥିଲେ ଏଥିପାଇଁ?
ନାଇଁ, ମୁଁ ପ୍ରିପାରେସନ୍ଟା ବହୁତ କମ୍ ଦିନରେ, ଏଇଟା ଆକ୍ଚୁଆଲି ବହୁତ ପରିଶ୍ରମ ମୋତେ ପଡ଼ୁଛି, ପରିଶ୍ରମ ବହୁତ ବି ହେଇଛି। ମୁଁ 2 ମନ୍ଥ ଭିତରେ ପାର୍ଟି ଷ୍ଟାଣ୍ଡ କରେଇଛି, ଆଉ ଯେଉଁଟାକି ମୁଁ ତ ଭାବିନଥିଲି ପାର୍ଟି କରିବି କି କ'ଣ ନାହିଁ, କିନ୍ତୁ ଇନଷ୍ଟାଣ୍ଟ ଯେହେତୁ ଗୋଟେ କରିକି 2 ମାସ ଭିତରେ ପ୍ରିପେୟାର ହେଇକି ମୁଁ 2 ମାସ 7 12 ଦିନରେ ପାର୍ଟି ବାହାର କରିଛି। ଆଉ ତା ସହିତ ବହୁତ ପରିଶ୍ରମ ହେଇଛି, ଆଉ ସେ ପରିଶ୍ରମର ମୂଲ୍ୟ ଉପରବାଲା ଯେବେ ଚାହିଁବ ଦେବ। ଆଉ ଏବେ ବି ପରିଶ୍ରମ ହେଉଛି। ଗୋଟେ ପାର୍ଟି ଚଳେଇବା ବହୁ କଷ୍ଟ, ଆଉ ତା ସହିତ ବି ତୁମକୁ ନିଜେ ମୁଁ କିଛିଟା ଲାଇନ୍ର ଅଛି ଥିଲି, ପ୍ଲସ୍ ଜାଣିଛି ବୋଲି କିଛିଟା ତ ଚଳେଇ ପାରିଛି ଏବଂ ସକ୍ସେସଫୁଲ୍ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦର୍ଶକ କହିବେ। ମୁଁ ଏବେ ତ ଯେହେତୁ ମୋର ପାର୍ଟି ବୋଧେ ଏଇଟା ବୋଧେ ମୋର 9 ନମ୍ବର କ୍ୟାମ୍ପ ପଡ଼ିଛି, ବହୁତ କିଛି ଜିନିଷ ବି ଆହୁରି ପାର୍ଟିର କିଛିଟା ବି ମାନେ ଅଛି, ତଥାପି ମାସେ ଭିତରେ ଆମେ ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ମାନେ ହେଇଗଲାଣି, ଆଉ କିଛିଟା ବାକି ଅଛି, ହେଇଯିବ। ଆଉ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି, ତମର ତ ବେଶୀ ଭଲ ପାଇବା ରହିଛି ମୋ ପ୍ରତି, ଆଉ ସେତିକି ଭାଇର ପାର୍ଟି ପଡ଼ିଛି ବୋଲି ତମେ ବି ଆଜି ଆସିଛ। ଆଉ
କେତୋଟି ନାଟକ ନେଇ ଆପଣ ମଇଦାନକୁ ଓହ୍ଲେଇଛନ୍ତି ରଙ୍ଗ ତରଙ୍ଗ ଅନୁଷ୍ଠାନ?
ଚାରୋଟି ନାଟକ ନେଇକି, ଚାରୋଟି ନାଟକ ପୁରା ପୁରା କମ୍ପ୍ଲିଟ୍, ପୁରା ଫିନିସିଂ ନାଟକ ନେଇକି ବାହାରିଛି। ଆଉ ଗୋଟେ ନାଟକ ଆମେ କରିବାର ଅଛି ଆଉ ମାସେ ପରେ। ତାପରେ ଏବେ କିନ୍ତୁ ମାନେ ଚାରିଟି ନାଟକ ନେଇକି ବାହାରିଛୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଅନୁଷ୍ଠାନରେ ଆପଣ ୟଙ୍ଗଷ୍ଟାରମାନଙ୍କୁ, ଯୁବପିଢ଼ିଙ୍କୁ ସୁଯୋଗ ଦେଇଛନ୍ତି, ଗୋଟେ ଅପରଚ୍ୟୁନିଟି କହିଲେ ମଧ୍ୟ ଭୁଲ ହେବ ନାହିଁ। କେମିତି କ'ଣ, କିଏ ସଜେସନ୍ କରିଥିଲେ ନା ସିନେଷ୍ଟାର ଆଉ ଯାତ୍ରା କଳାକାର ଉଭୟଙ୍କ ସମ୍ମିଶ୍ରଣରେ ସୁନ୍ଦର ଅନୁଷ୍ଠାନଟି ଗଢ଼ି ଉଠିବା ପାଇଁ?
ମୁଁ ତ ଜାଣିନି, କିନ୍ତୁ ମୁଁ ଯେହେତୁ ଆମର ଓଡ଼ିଶାର ଯେତିକି ଯାତ୍ରାର ପ୍ରଯୋଜକ ବଡ଼ ଭାଇମାନେ ଅଛନ୍ତି, ତାଙ୍କଠୁ ଯେହେତୁ ୟଙ୍ଗ ପ୍ରଡ୍ୟୁସର, ୟଙ୍ଗ ପ୍ରଯୋଜକ ହିସାବରେ ମୁଁ ଯେହେତୁ ଏଣ୍ଟ୍ରି କରିଛି, ମୁଁ ସେଥିଲାଗି ସବୁ ୟଙ୍ଗର ହିଁ ରଖିଛି। ଆଉ ତା ସହିତ ମୋର ଯେଉଁ ଫିଲ୍ମରେ, ଯାତ୍ରାରେ କି ସିରିଏଲରେ ରହିଛନ୍ତି କଳାକାର, ସବୁ ମୋ ପାଇଁ ଗୋଟେ ସେମ୍ ଥଟ୍ରେ ମୁଁ ରଖିଛି। କିଏ ଯାତ୍ରାର ଅଛି କି ସିନେମାର ଅଛି ନାହିଁ, ମୋର ସବୁ ମୋର ଯାତ୍ରାର କଳାକାର ବି ମୋ ପାଇଁ ମୋର ନିଜ ଛୁଆ ଭଳିଆ, ସିନେମା ବି ପିଲା ବି ଅଛନ୍ତି, ସେ ବି ମୋର ନିଜ ଛୁଆ ଭଳିଆ, ସିରିଏଲରେ ବି ନିଜ ଛୁଆ ଭଳିଆ ମୁଁ ରଖିଛି। କେହି କାହାର ଏଠି ୟୁନିଟ୍ରେ ସେମିତି ଆମର ଯାତ୍ରା ସିନେମା କିଛି ନାହିଁ। ଆଉ ମୋର ମେନ୍ କଥା ନାଟକଟା ସମସ୍ତଙ୍କର ଯେମିତି ସହଯୋଗ ରଖି ଟପ୍ ନାଟକ ହେବା ଦରକାର, ଆଉ ଯେଉଁଟାକି ସେଇ ନାଟକଟା ମୁଁ ବି ଦର୍ଶକଙ୍କ ମୁହଁରୁ ଜାଣିବା ଦରକାର ଯେ ମୋ ନାଟକଟା ଭଲ ହେଇଛି ବୋଲି। ରଙ୍ଗ ତରଙ୍ଗର ଗୋଟେ ନାଁ ଫୁଟିଛି ଯେଉଁଟା, ସେଇଟା ଗୋଟେ ଭଲ ନାଁ ହେଇକି ବାହାରିବା ଦରକାର।
ଚାରୋଟି ନାଟକ ଅଛି, ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କୁ ଜଣେ ଦର୍ଶକ ହିସାବରେ ମତ ରଖିବେ, ଯେତେବେଳେ ଆପଣ ହଲ୍ରେ ବସିକି ନାଟକକୁ ଦେଖୁଥିବେ, ଅନୁଧ୍ୟାନ କରୁଥିବେ କାହାଣୀକୁ, ତ କେଉଁ କାହାଣୀ ବେଶୀ ହୃଦୟସ୍ପର୍ଶୀ କରିପାରିଛି ଦର୍ଶକ ବନ୍ଧୁଙ୍କର?
ନାଇଁ, ଚାରୋଟି ନାଟକ ଆକ୍ଚୁଆଲି ମୋର ଡିଫରେଣ୍ଟ ଡିଫରେଣ୍ଟ ନାଟକ ହେଇଛି। ମୁଁ କହିପାରିବିନି ଯେ ମୋର ସବୁ ନାଟକ ଟପ୍ ଅଛି, କିନ୍ତୁ ଆମେ ଯେତିକି ନିଜକୁ ନିଜେ କହିପାରିବା ଯେ ମୋ ନାଟକ ସବୁ ଟପ୍। ଯଦି ଅଡ଼ିଏନ୍ସ ହେଲେ ଭଗବାନ, ସେମାନେ ଯେବେ କହିବେ, ସିଏ ସିଲେକ୍ସନ୍ କରିବେ ମୋ ନାଟକ କେଉଁଟା ଟପ୍, କେଉଁଟା ଭଲ, କେଉଁଟା ଖରାପ। ମୁଁ ନିଜେ କହିପାରିବା ଠିକ୍ ହେବ ନାହିଁ, ଅଡ଼ିଏନ୍ସ ହିଁ ତାର ଉତ୍ତର ଦେବେ।
ମ୍ୟୁଜିକ୍ ଟେକ୍ନିସିଆନଙ୍କ କଥା ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ମ୍ୟୁଜିକ୍ ସେକ୍ସନରେ କ'ଣ କ'ଣ ଅଛନ୍ତି, ଆମର ଇନଷ୍ଟ୍ରୁମେଣ୍ଟ ଅଛି, ଆମ କର୍ମଚାରୀମାନେ ଅଛନ୍ତି ମ୍ୟୁଜିକ୍ ଟେକ୍ନିସିଆନ୍?
ମ୍ୟୁଜିକ୍ ସେକ୍ସନରେ ମୋର ପ୍ରାୟ ହେଉଛି 2ଟା ସେକ୍ସନ୍, କିବୋର୍ଡ଼ରେ 2 ଜଣ ସେକ୍ସନ୍ ରହୁଛନ୍ତି, ପ୍ଲସ୍ ସାହାନାଇରେ ଆମର ଜଣେ ଅଛନ୍ତି, ପ୍ୟାଡ଼୍ସ ସାମ୍ପଲର ଯେଉଁ ଆମର ଜଣେ ଅଛନ୍ତି, ତବଲାରେ ବି 2 ଜଣ ଅଛନ୍ତି। ଆଉ ଚାରୋଟି ମାନେ ଆମର ନାଟକ ପାଇଁ ଚାରୋଟି, ଦୁଇଟି ଝିଅ ଦୁଇଟି ପୁଅ ରହିଛନ୍ତି, ପ୍ଲସ୍ ସିଙ୍ଗର କୁମାର ବି ଅଛନ୍ତି, ମୋ ପାର୍ଟିର ଟାଇପ୍ ଅଛନ୍ତି, ଆଉ RRR ଯେଉଁ ସେ ସିଙ୍ଗର ବି ସେ ଅଛନ୍ତି। କିନ୍ତୁ ସିଙ୍ଗର ହିସାବରେ ମୋର 6 ଜଣ ସିଙ୍ଗର ଅଛନ୍ତି। ଆଉ ସମସ୍ତେ ସବୁବେଳେ ଟାଇମ୍ରେ ତ ଆଭେଲେବୁଲ୍ ରୁହନ୍ତି ନା, କିନ୍ତୁ ସବୁ ଜିନିଷ ରଖାହେଇଛି। ସବୁ ଜିନିଷଟା ହେଲା ଯଦି ଭଲ କାନକୁ ଶୁଭିବାକୁ ଭଲ ଲାଗିଲା କି ସବୁ ନାଟକରେ ଗୀତ ହେଉ କି ଯେକୌଣସି ହେଉ, ସେଇଟା ହେଉଛି ମୁଁ ଖୁସି ହେବି। ସବୁ ଜିନିଷ ରହିଛି, କିନ୍ତୁ ମାର୍କେଟରେ ହିଟ୍ ରହିବା ଦରକାର, ସେଇଟା ହେଲା ମେନ୍ କଥା। କ'ଣ କିଏ ମାନେ ଆଗକୁ କେମିତି କ'ଣ ହେବ, ଆଗକୁ ଆଉ କିଛି ୟୁନିକ୍ କିଛି ନ୍ୟୁ ଜିନିଷ ଥଟ୍ରେ ଅଛି। ମାସେ 2 ମାସ ଭିତରେ ଆଉ କିଛିଟା ମୋର ମାନେ ଯେଉଁଟାକି ମୋର ସେନ୍ସର ଗେଟ୍ଟା ଯେଉଁ ମୁଁ କଥା ମାନେ ଦେଇଥିଲି, ସେନ୍ସର ଗେଟ୍ଟା ମୋର ଗେଟ୍ଟା ଯେହେତୁ ମୋର ବହୁତ ଜଲ୍ଦି ଯେ ବାହାରିବାରେ ହେଲା ବୋଲି ମୁଁ ଗେଟ୍ଟାର କମ୍ପ୍ଲିଟ୍ କରିପାରିନି। ସେ ଗେଟ୍ଟା ମୋର ମାସେ ଭିତରେ ସେନ୍ସର ଗେଟ୍ଟା ଯେଉଁଟା ଗେଟ୍ ସେନ୍ସର ଗେଟ୍ଟା ହିଁ ହେଇଯାଉଛି। ଆହୁରି ବି କିଛି ଏବେ ତ ଲାଇଟ୍ ଫାଇଟ୍ ସବୁ ଜିନିଷ ଆମେ ଲଗେଇଦେଲୁ, କିଛି କିଛିଟା ବି ଆଉ ବାକି ଅଛି, ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ ସବୁ।
ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ କଥା ଆଲୋଚନା ଟିକେ କରିବା, କାହିଁକିନା କୁମାର ବାପି ଅଛନ୍ତି ମେଲୋଡ଼ି ସିଙ୍ଗର, ଆଉ ରେକର୍ଡ଼ ଡ୍ୟାନ୍ସ ପାଇଁ ଅଛନ୍ତି item girl twinkle twinkle little star Krishna.
ପାର୍ଟିରେ ସମସ୍ତଙ୍କ ପ୍ରକାର ଅଲଗା ଅଲଗା ମାନେ ଇଏରେ ସମସ୍ତଙ୍କର ଭଲ ରହୁଛି, କିଏ କେଉଁ ଥଟ୍ରେ ନେଉଛନ୍ତି। ମୁଁ ଯେହେତୁ ସବୁ କଳାକାର ଯେମିତି ଫିଲ୍ମ, ସିନେମା, ସିରିଏଲ, ଯାତ୍ରା ସବୁ ନେଇକି ରଖିଛି, ସେମିତି ମେଲୋଡ଼ି ସେକ୍ସନ୍ ସେଇଭଳିଆ ରଖିଛି, ପ୍ଲସ୍ ଡ୍ୟାନ୍ସ ସେକ୍ସନ୍ ବି ସେଇଭଳିଆ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଆରମ୍ଭରୁ ମୋର ପ୍ରୋଗ୍ରାମ୍ କରୁଥିଲା, ଯେହେତୁ ମୋ ପାର୍ଟିରେ ସେ ଯେହେତୁ ମୋ କଳାକାର ହିସାବରେ ଅଛି ବି ପରଫର୍ମାନ୍ସ ବି କରୁଛନ୍ତି।
ତ
ସେ ପ୍ରତିଦିନ ଡ୍ୟାନ୍ସ କରନ୍ତି?
ନାଇଁ, ନାଟକ ତାଙ୍କର ଯେଉଁଦିନ ନାଟକ ଥିବ ସେ କରିବେନି, ଯେଉଁଦିନ ନାଟକ ନଥିବ ସେ ପରଫର୍ମାନ୍ସ କରିବେ। ତା ସହିତ ବି ସେ ଏବେ ବି ଆଙ୍କରିଂ ବି ଏଣ୍ଟ୍ରି କରୁଛନ୍ତି ଆମର ବାବାଙ୍କ ସାଙ୍ଗରେ। ଏମିତି ଅଛି, ମାନେ ଯେମିତି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଦରକାର, ଲୋକଙ୍କୁ ଭଲ ପାଇବା ଦରକାର। ଖାଲି ତ ନାଟକ ଉପରେ ଦେଖିଲେ ସବୁ ଜିନିଷକୁ ଜଗିବା ଦରକାର। ଯେହେତୁ ଜଣେ ମାନେ ଟିକେଟ୍ ଜଣେ କାଟିକି ଆସୁଛି, ସେ 250 ଟଙ୍କା ହେଉ, 500 ଟଙ୍କା ହେଉ, 300 ଟଙ୍କା ହେଉ କି 200 ଟଙ୍କା ହେଉ, ସେ ଟିକେଟ୍ର ମୂଲ୍ୟଟା ଅସୁଲ ହେବା ଦରକାର। ଖାଲି ଆସିକି ଯଦି ଟିକେଟ୍ର ମୂଲ୍ୟ ଅସୁଲ ନ ହେବ, ତାହେଲେ ପାର୍ଟି ଆମେ ଏତେ ଖର୍ଚ୍ଚ କରିବା କି ଏତେ କରି କିଛି ଲାଭ ହେବନି। ସବୁ ଜିନିଷକୁ ଲୋକଙ୍କୁ ମାନେ ଭରିପୂର୍ଣ୍ଣ କରିକି ଏଣ୍ଟରଟେନମେଣ୍ଟ କରିପାରିଲେ ସେଇଟା ହେଲା ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା ଦରକାର। ତ ଆମେ ଏବେ ନିଜକୁ ନିଜେ ସକ୍ସେସଫୁଲ୍ କଥା ଆମେ ହେଇନୁ। ସକ୍ସେସଫୁଲ୍ ବର୍ଷଟା ଗଲା ପରେ ଦର୍ଶକ କହିବେ। ଆଉ ଆଜି କ୍ରିଷ୍ଣା ଫେରେ ବି ସେକେଣ୍ଡ ଟାଇମ୍ ଫେରେ ମିଟ୍ ହେବ, କ୍ରିଷ୍ଣା ବି କହିବେ। ତ ସେଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ହେବ। ଆମେ ତ 2 ମାସ ହେଲା ପାର୍ଟି ବାହାରିଛି, ଏଇଟା ମାସେ ଆମର ପୁରୁଛି, ଆହୁରି 7 ମାସ ଆମ ହାତରେ ମାନେ ସମୟ ଅଛି।
ସମୟ ଅଛି।
ଦେଖାଯାଉ କ'ଣ ହେବ ଆଗକୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଅନୁଷ୍ଠାନର ଯିଏ ପ୍ରଯୋଜିକା ଅଛନ୍ତି ରଞ୍ଜିତା ମ୍ୟାଡ଼ାମ୍, ଯିଏ ସିରିଏଲ ଅଭିନେତ୍ରୀ, ସେ ଯାତ୍ରା ମଞ୍ଚରେ ମଧ୍ୟ ଅଭିନୟ କରୁଛନ୍ତି। ଆଉ ଅତୀତରେ ଆମ ଅନୁଷ୍ଠାନକୁ ମଧ୍ୟ ସେ ଆସିଥିଲେ, ଆଜ୍ ଏ ଗେଷ୍ଟ ହିସାବରେ ଆସିଥିଲେ। ମୋର ମନେ ପଡ଼ୁଛି, ବାପୁନ ଭାଇ ଯେତେବେଳେ ରଞ୍ଜିତା ମ୍ୟାଡ଼ାମକୁ ନେଇକି ଆସିଥିଲେ କୋଣାର୍କ ଟିମ୍।
କୋଣାର୍କ ଯାଇଥିଲୁ ଆମେ, ସେ ବାସୁଦେବପୁର ପାଖରେ ଯେଉଁ ଗାଁକୁ ଯାଇଥିଲୁ। କିନ୍ତୁ ଆମେ ଆକ୍ଚୁଆଲି ମୁଁ ପ୍ରାୟ ମୋମେଣ୍ଟ ରହୁଛି କ୍ୟାମ୍ପରେ। ମୋର କ୍ୟାମ୍ପରେ ବି ମୁଁ ଯାହା ବି ରୋଷେଇ ହେଇଥିବ, ଯେମିତି ମୋ ପିଲାମାନେ ଯାହା ଖାଉଛନ୍ତି, ସେଇଟା ବି ମୁଁ ଚେକ୍ କରେ। ମୁଁ ସେଇଟା ବି ମୁଁ ବି ନିଜେ ବି ଖାଏ। ଯେ ମୁଁ ମାଲିକ ହେଇଗଲି ବୋଲି ମୁଁ ଯଦି ଲଜ୍ରେ ରହିକି ଖାଇକି ମୁଁ ଭାବିବି ଯେ ମୋ ପିଲା କ'ଣ ଖାଉଛନ୍ତି, ନାଇଁ, ମୁଁ ସେଇଟା ବି କରିନି। ମୁଁ ପ୍ରତ୍ୟେକ ଦିନ ଯେଉଁ ଦିନ ବି ଆସେ, ମୁଁ କ୍ୟାମ୍ପର ଯାହାଟା ରୋଷେଇ ହେଇଥିବ ସେ ରୋଷେଇଟା ମୁଁ ବି ଖାଏ। ମୋ ଛୁଆମାନେ ବି ଯେମିତି ଖାଉଛନ୍ତି ମୁଁ ବି ଖାଏ। ତା ସହିତ ଆମର ଏମିତି ରଞ୍ଜିତାଙ୍କର ମୋର ଏମିତି କାହିଁକି ଆମେ ମାନେ ସିଏ ଆକ୍ଟିଂ ନାଟକ କଲେ, ଯେହେତୁ ନିଜର ପାର୍ଟି ଆଉ ସେ ନାଟକରେ ବି କେହି ଫିଲ୍ ମାନେ ଭାବନ୍ତୁନି ଯେ ମାଲିକାଣୀ ବି ଯଦି ଆକ୍ଟିଂ କରୁଛନ୍ତି, ଆମ ପିଲାମାନେ ବି ଆଉ ଟିକେ ବହୁତ ଭଲ ବି କରିବେ ଆଉ ମଧ୍ୟ ବି ଭଲ କରିଛନ୍ତି। ଯେଉଁଥିରେ କି ଆମେ ନିଜର ଫ୍ୟାମିଲିଆରି ଭଳିଆ ରଖିଛୁ, କାହାକୁ ଆମେ ନିଜକୁ ଦେଖେଇକି ହେଇନୁ କି ମାଲିକ ମାଲିକାଣୀ ହିସାବରେ। ଆଉ ସମସ୍ତ ସାଙ୍ଗରେ ଭଲ ପାଇବା ସହିତ ଆମେ ସମସ୍ତେ ବି ଖଟିଛନ୍ତି। ଆଉ ଅଲ୍ ଆର୍ ଷ୍ଟାଫ୍ ବି ଆମର ରଙ୍ଗ ତରଙ୍ଗର ଯେତିକି ବହୁତ ମାନେ ପରିଶ୍ରମ ସହିତ। ଆଉ ଏଇ କିଛି ଦିନ ଭିତରେ ଆମେ ଯେତିକି ଆମେ କିଛିଟା ହାଲକା ହାଲକା ଯେତିକି ଆମେ ମାର୍କେଟରୁ ବି ଯାହା ଶୁଣିବାକୁ ବି ପାଇଛୁ, ଆମର ନାଟକ ଉପରେ ଟିକେ ବହୁତ ଭଲ ବି ହେଇଛି। ବହୁତ ମାନେ ଟପ୍ ଲେବୁଲ୍ରେ ହେଇଛି ବୋଲି ଏଇଟା ତ ମୁଁ ଜାଣିନି, କିନ୍ତୁ ନାଟକକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି କି ବହୁତ ନାଟକ ଭଲ ହେଇଛି। ଆଉ ଯଦି ଆମ ପାଖରେ ଟାଇମ୍ ବି ଥାନ୍ତା କିଛିଟା, ଆହୁରି ବି ଆମେ ଆଉ କିଛି ଖଣ୍ଡେ 5 ଖଣ୍ଡ ନାଟକ କରି ବାହାରି ପାରିଥାନ୍ତୁ। ଯେହେତୁ ଟାଇମ୍ ନାହିଁ, ବହୁତ ଜଲ୍ଦି ଟାଇମ୍, ତଥାପି ଆମେ ମାନେ ଲେଟ୍ରେ ବି ବାହାରିଲୁ। ତ ମାନେ ସବୁ ଆମର ଯେତିକି ବଡ଼ ଭାଇମାନଙ୍କର ପାର୍ଟି ସବୁ ବାହାରିଲା ପରେ ମୁଁ 15 ଦିନ ପରେ ବାହାରିଲି। ଆଉ ଏଇ ତ ତମ ସାଙ୍ଗରେ ହାବୁଡ଼ରେ ପଡ଼ିଲା।
ପ୍ରଥମ ଥର ଆମର ଗୋଟେ ବନ୍ଧୁ ମିଳନ ହେଲା।
ବନ୍ଧୁ ମିଳନ ହେଲା। ତାପରେ ଆମର ବି ହେଇଥିଲା, ଜଟଣୀ କ୍ୟାମ୍ପରେ ବି ହେଇଥିଲା। ସେଠି ବି ଶିବାନୀ ପଡ଼ିଥିଲେ ଆଉ ପୃଥ୍ୱୀରାଜ ପଡ଼ିଥିଲା, ଆଉ ସେଠି ବି ଆମର ଏମିତି ହେଇଥିଲା। ଆଉ ଏଇ କ୍ୟାମ୍ପ ଗୋଟେ ଅଲଗା ନିଆରା ପ୍ରକାର ବନ୍ଧୁ ମିଳନ ହେଲା। ଆଉ ବେଲପାହାଡ଼ର ବି କମିଟି ବହୁତ ସାଙ୍ଗରେ ମୋର 18 ବର୍ଷ ହେଲା ସମ୍ପର୍କ। ଯେତେବେଳେ ଇଭେଣ୍ଟ ମାନେ କରୁଥିଲି, ବେଲପାହାଡ଼ର ମୋର ପୁରୁଣା ସମ୍ପର୍କ, ଯେଉଁଟାକି ମୁଁ କନଷ୍ଟାଣ୍ଟ କରି ଆସୁଛି ବର୍ଷ ବର୍ଷ। ତ ଯେହେତୁ ମୁଁ ଯେତେବେଳେ ନିଜେ ପାର୍ଟି କଲି, ଯେଉଁ କମିଟି ମୋର ଯେତିକି କ୍ୟାମ୍ପର, ମୋର କୌଣସି କ୍ୟାମ୍ପ ମ୍ୟାନେଜର ନାହିଁ। ମୋର ସବୁ କ୍ୟାମ୍ପଟା ମୁଁ ନିଜେ ହିଁ କରିଛି। ଆଉ ସବୁ ମୋର ରିଲେସନ୍ କ୍ଲୋଜ୍ ଯେତିକି ଯେଉଁ ଇଭେଣ୍ଟ କରିବା ଭିତରେ ଯେତିକି ସର୍କଲ୍ ହେଇଛି, ସେଇ ସବୁ କ୍ୟାମ୍ପ ହିଁ ମୋର ବୁକିଂ ସରିଛି। ଆଉ ବୁକିଂ ଏମିତି ନାହିଁ ଯେ ମୁଁ ଏବେ ବି ମୋର ବୁକିଂ ସରିଯାଇଛି, ପାଖାପାଖି 45 ଭଳିଆ ବୁକିଂ ସରିଗଲାଣି। ଆଉ ତାପରେ ମୁଁ ଧୀରେ ଧୀରେ ଯେଉଁଠିକି ଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଟିକେ ଉପରକୁ ଯିବାକୁ ଯାଉ ଭଲ ଲାଗୁଛି। କମିଟିକି ବି ସକ୍ସେସଫୁଲ୍ କରିବାକୁ ଚାହୁଁଛି। କମିଟି ବି ଯେତେବେଳେ ଆମେ ଆଜି ଧର ଆସିଛନ୍ତି, ତୁମେ ବି ଆସିଛ, ଆମେ ବି ଆସିଛନ୍ତି, ଜଣେ କମିଟି କଣ୍ଟ୍ରାକ୍ଟ ନାଇଟ୍ ନେଇଛନ୍ତି ଆମଠୁ, ତ ତାଙ୍କୁ ବି ଯଦି ସେତିକି ବେନିଫିଟ୍ ଆମେ ନ କରିବା, ସେ ବି ଲସ୍ ଖାଇଯିବେ କି ନାହିଁ? ତ ସମସ୍ତଙ୍କୁ ଆମେ ଅନେଇବା ଦରକାର। ସବୁ କଳାକାରକୁ ବି ଆମର ବହୁତ ଖଟିଛନ୍ତି। ଭେରି ଟ୍ରୁଲି କହୁଛି, ମୋର ଯାତ୍ରାରେ ହିଁ ମୁଁ ପରିଚୟ ପାଇଥିଲି ଏବଂ ଆଜି ଯଦି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି, ସେଇଟା ହେଉଛି ଯାତ୍ରା। ଯାତ୍ରାରେ ଆଜି ମୁଁ ଯାହା ବି ହେଇଛି, ଯଦି ଗୋଟେ ପ୍ରଯୋଜକ ହେଇପାରିଛି, ଏଇ ଯାତ୍ରାରେ ହିଁ ଉଠିଛି। ଆଉ ମୋ ପାଇଁ ଇଏ ହେଉଛି ଜୀବନ। ଆଉ ମୁଁ ଜୀବନରେ ସବୁକିଛି ଭୁଲିଯିବି, ଇଏ ଯେଉଁ ମୋତେ ପାହାଚକୁ ଦେଇଛି, ସେଇଟା ତା ଉପରବାଲାର ଆଶୀର୍ବାଦ। ଆଉ ଯାତ୍ରାଟା ଏମିତି ଗୋଟେ ଜିନିଷ, ଯିଏ ମହତ୍ତ୍ୱ ବୁଝିଛି ସେ କେବେ ମଲା ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। ଆଉ ଆମର ଯାତ୍ରାରେ କଥା ଅଦରୱାଇଜ୍ ଯେକୌଣସି କାମ ଆକ୍ଟିଂ ହେଉଛି, ସେ ବହୁତ ଡିଫରେଣ୍ଟ, କିନ୍ତୁ ଆମ ଯାତ୍ରାରେ ଯେଉଁ ଜିନିଷ ହେଉଛି ରିଏଲ୍ ଜିନିଷ ଆଉ ରିଏଲ୍ ଟ୍ୟାଲେଣ୍ଟ ଆର୍ଟିଷ୍ଟ ହିଁ ଯାତ୍ରା ହିଁ ଥାଆନ୍ତି। ଏଇଟା ହେଲା ମୁଖ୍ୟ କଥା। ଆମେ ବିନା ମାନେ ଲିସରିଂରେ ବିନା ନ୍ୟାଚୁରାଲ୍ କାନ୍ଦୁଛନ୍ତି, କିନ୍ତୁ ମୁଁ ବି ଫିଲ୍ମ ବନେଇଛି, ଫିଲ୍ମ ବି କରିଛି, ସିରିଏଲ୍ ବି କରିଛି। ଫିଲ୍ମରେ କ'ଣ ଅଲଗା ଥାଏ, ଲିସରିଂ ଲଗାଯିବ, ଏଇ ସଟ୍ଟା ଗଲା ପରେ ଏଇଟା ହେଉଛି ତୁମ ଡାଇରେକ୍ଟ ପୁରା ଟେଲିକାଷ୍ଟ, ଯେଉଁଟାକି ଏଇଟା ହେଲା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ସମସ୍ତେ ବି କରିପାରିବେନି। ଆଉ ଯେଉଁଟାକି ଏ ପେଣ୍ଡାଲରେ ଯିଏ ହେଉଛି ତିଷ୍ଠିଯିବ ଯାତ୍ରାରେ, ସେ ଜୀବନରେ କେଉଁ ଜାଗାରେ ବି ହାରିବ ନାହିଁ। ଆଉ ମୋର ଏତିକି, ପ୍ରଥମେ ଯେତେବେଳେ ମୁଁ ମୋର ସିରିଏଲ୍ର ଫିଲ୍ମର ନେଇକି ଆସିଥିଲି, ମୁଁ ବି ଟିକେ ଟିକେ ଡର ଥିଲା, ପିଲାମାନେ କ'ଣ କରିବେ କ'ଣ ନ କରିବେ। କିନ୍ତୁ ମୁଁ ଯେଉଁଟା ଭାବିନଥିଲି, ପିଲାମାନେ ସେତିକି ଖଟିକି ସେ ବି ଦେଖେଇଦେଲେ କି ନାଇଁ, ଆମେ ବି କରିପାରିବା। ଆଉ ତାଙ୍କର ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଆଉ ଏବେ ବି ପରିଶ୍ରମ ଜାରି ରଖିଛନ୍ତି, କିନ୍ତୁ ଭଲ କରୁଛନ୍ତି। କେବେ ମାନେ ଲାଗୁନି ସେ ଯେ ନୂଆ ନୂଆ ପିଲା କି ନୂଆ ମାନେ ଇଏ, କିନ୍ତୁ ଯେତିକି ଦିନ ଭିତରେ ଯାହା କରୁଛନ୍ତି ଭଲ କରୁଛନ୍ତି। ଆଉ ଏଇଟା ହେଉଛି ଇଏ ଗୋଟେ ଏମିତି କଳା, ଯେଉଁଟାକି ଯାତ୍ରା ଏ ଜାଗାରୁ ମାନେ ହଜାର ହଜାର ଲୋକ ପରିବାର ଚଳୁଛି। ଆମର ଆଜି ଓଡ଼ିଶାରେ ଯେତିକି ପାର୍ଟି ହେଇଛି, ପ୍ରାୟ ଗୋଟେ ଯଦି ଫାଉଣ୍ଡେସନ୍ ଏଇଟା ଗୋଟେ ଓଡ଼ିଶାର ଯାତ୍ରାର, ଯେଉଁଟା ଯେତିକି କଳାକାର, ଟେକ୍ନିସିଆନ୍, ସବୁ ସେକ୍ସନ୍ର। ଯେତେବେଳେ ଆମର କରୋନା ବେଳେ ଯେତେବେଳେ ଆମର ବନ୍ଦ ହେଇଥିଲା, ଆମେ କେତେ କଷ୍ଟ ପାଇଛନ୍ତି, ସମସ୍ତେ କଷ୍ଟ ପାଇଛନ୍ତି। କିନ୍ତୁ ଭଗବାନ କରୁ ସବୁବେଳେ ଏଇଟା ଯାତ୍ରା ଅନୁଷ୍ଠାନ ସବୁବେଳେ ବଞ୍ଚିକି ଥାଉ। ଆମର ଭଲ ପାଇବା, ଭଗବାନଙ୍କର ଯେତିକି ଭଲ ପାଇବା ଆମକୁ ଦେଇଛନ୍ତି କି ଆଶୀର୍ବାଦ ଦେଇଛନ୍ତି, ଦର୍ଶକ ସେତିକି ଭଲ ପାଇବା ଦିଅନ୍ତୁ। ତୁମକୁ ଯେତିକି ଭଲ ପାଇବା ଦେଉଛନ୍ତି, ରଙ୍ଗତରଙ୍ଗକୁ ଭଲ ପାଇବା ଦିଅନ୍ତୁ। ରଙ୍ଗତରଙ୍ଗ ସେମିତି ଆଉ କିଛି ଆର ବର୍ଷକୁ ନ୍ୟୁ ମଡୁଲେସନ୍ ଆଉ କିଛି ଡିଜାଇନ୍ କରିକି ବାହାରିବା ଦରକାର। ଆଉ ଏଥର ତ ନୂଆ ଜନ୍ମ ନେଇଛି ରଙ୍ଗତରଙ୍ଗ। ତା'ର ଜନ୍ମ, ଛୋଟ ଛୁଆଟା ଜନ୍ମ ନିଏ, ସେ ଟିକେ ଧୀରେ ଧୀରେ ବଢ଼ିବ, ତା ବୟସ ଅନୁସାରେ ବଢ଼ିବ। ତ ସେ ସେଇଭଳିଆ ସିଏ ହେଉଛି ଏବେ ଏ ବର୍ଷ ଜନ୍ମ ନେଲା, ଆର ବର୍ଷକୁ ଆଉ ବର୍ଷେ ହେଇଯିବ ତାକୁ, 2 ବର୍ଷ
ସମସ୍ତଙ୍କ ବ୍ଲେସିଂ ମିଳିଲେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ନିହାତି ଭାବରେ ଚେଷ୍ଟା ମଧ୍ୟ କରିବେ। ଯେତେବେଳେ ପାର୍ଟି ପ୍ରଥମେ ବାହାରିଲା, ଶୁଭାରମ୍ଭ ହେଲା, ପ୍ରଥମ ଦିନ ଇନାଗୁରେସନ୍ ଦିନ ଅନ୍ୟ ଯାତ୍ରା ଆମର ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ପ୍ରଯୋଜକମାନଙ୍କୁ ଆପଣ ସ୍ୱାଗତ କରିଥିଲେ ପ୍ରଥମ ଦିନ, କେମିତି କ'ଣ ଥିଲା ମାନେ ବଣ୍ଡିଂ?
ମୋର ଆଜି ପର୍ଯ୍ୟନ୍ତ ମୋର ଯେତିକି ଓଡ଼ିଶାର ପ୍ରଯୋଜକ ଆଉ ମ୍ୟାନେଜମେଣ୍ଟ ସେକ୍ସନରେ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କର ସଜେସନ୍ ବି ମୋତେ ବଡ଼ ଭାଇମାନେ, ଯେଉଁ ମାଲିକ ଆମର ବଡ଼ ଭାଇମାନେ ଅଛନ୍ତି, ସଜେସନ୍ ବି ବହୁତ ଭଲ ସଜେସନ୍ ଦେଉଛନ୍ତି। ଇଭିନ୍ ଏପର୍ଯ୍ୟନ୍ତ ବି ସେ ମୋର ଏନି ଜିନିଷରେ ମୋତେ ସଜେସନ୍ ବି ଦେଇ ଆସୁଛନ୍ତି। ପ୍ଲସ୍ ସବୁ ଜିନିଷ କୌଣସି ଅସୁବିଧା ସୁବିଧା ହେଲେ ବି ତା ବି ମୋତେ କହିଛନ୍ତି, ଯଦି ବି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହୁଏ, ସମସ୍ତେ ଆମେ ତୁମ ସାଙ୍ଗରେ ଅଛୁ।
ଆଉ ସେଇଟା ହେଉଛି ସବୁଠୁ ବଡ଼ ଖୁସି କଥା। ଆଉ ମୋର ବି ବାହାରିଲା ବେଳେ ସମସ୍ତେ ଜଣେଇଛି, ଆଉ ସମସ୍ତଙ୍କର ଆଶୀର୍ବାଦ ବି ମୋତେ ମିଳିଛି ଯେ ଦେଖି ଚାହିଁକି ଆରାମସେ କର, ଠିକ୍ ଅଛି। ଆମର କିଏ ପୁଅ ଭଳିଆ ମାନନ୍ତି, କିଏ ଭାଇ ଭଳିଆ ମାନେ, ସମସ୍ତଙ୍କ ଆଶୀର୍ବାଦ, ମ୍ୟାନେଜର ସେକ୍ସନ୍ କତିରୁ, ପ୍ରଯୋଜକ ସେକ୍ସନ୍ କତିରୁ, ଆଉ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ଯେହେତୁ ଛୋଟ ସାନ ପିଲାଟି ଆଉ ଓଡ଼ିଶା ମାର୍କେଟରେ ଫାର୍ଷ୍ଟ ଟାଇମ୍ ୟଙ୍ଗ, ମୁଁ ଯେତେବେଳେ ଫିଲ୍ମିକ୍ ମୁଭି କରିଥିଲି ବି ସେ ୟଙ୍ଗ ପ୍ରଡ୍ୟୁସର୍ ହେଇଥିଲି, ଯାତ୍ରା ବି କଲି ସେ ୟଙ୍ଗ ପ୍ରଡ୍ୟୁସର୍, ସେଥିପାଇଁ ବହୁତ ଭଲ ପାଇବା ଦିଅନ୍ତି। ତାପରେ ମୁଁ ବେଳରୁ ବି ମୁଁ ତମେ ବି ଜାଣିଛ, ସମସ୍ତ ସାଙ୍ଗରେ ମୋ ବଣ୍ଡିଙ୍ଗ ଭଲ ଥାଏ ଆଉ ଭଲ ବି ଥିଲା, ଏପର୍ଯ୍ୟନ୍ତ ବି ଭଲ ଅଛି। ଆଜି ବି ଯେତେବେଳେ ବି ମୁଁ ଯାତ୍ରା ପାର୍ଟି କଲା ପରେ ବି ଇଭେଣ୍ଟ ବି ଛାଡ଼ିନାହିଁ। ଇଭେଣ୍ଟ ବି ଏଇଥିପାଇଁ ଛାଡ଼ିନାହିଁ, ସେ ଇଭେଣ୍ଟରୁ ତମେ ମୋତେ ଚିହ୍ନିଥିଲ କି ମୋର ମାଲିକ ଚିହ୍ନିଥିଲେ କି ମୋର କମିଟି ଜାଣିଥିଲେ କି ମୋତେ ସବୁ ଜାଣିଥିଲେ। ତ ଯେହେତୁ ଏବେ ବି ମୋର କମିଟିକି ଯେତେବେଳେ ଫୋନ୍ କରୁଛନ୍ତି, ମୁଁ ତାଙ୍କୁ ସପୋର୍ଟ କରୁଛି, ବଟ୍ ମୁଁ ନିଜେ ଆଉ ଯାଇପାରୁନି। ମୋର ନିଜର ଦୁଇଟି ପିଲା ରଖିକି ତାଙ୍କୁ ଯେତିକି ହେଲ୍ପ କରିବା କଥା କରୁଛି, ସବୁଆଡ଼େ କରୁଛି। ପରିଶ୍ରମ ତ ରହିବ। ଆଜି 4ଟା ହେଲାଣି, ରାତି 4ଟା ହେଲାଣି, କିନ୍ତୁ ମୁଁ ପାର୍ଟି ପାଖରେ ଅଛି। ଏଇଥିପାଇଁ କି ଆମର ଯେହେତୁ ନୂଆ ପାର୍ଟିଟି, ଆମକୁ ନିଜେ ଜଗିବାକୁ ପଡ଼ୁଛି। ମାନେ ସବୁ ଜାଗାରେ ତ ସମାନ ନଥାଏ, ତ ଆମକୁ ପରିଶ୍ରମ କଲେ ଫଳ ଆଗକୁ ଅଛି। ମୋର ଯେହେତୁ ତ ପାର୍ଟି ବାହାରିଛି, କିଛିଟା ଆମର କମିଟି, ମୁଁ ଭାଇମାନଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇବି କି କୌଣସି କମିଟିରେ ଯଦି ମୁଁ ନ ଯାଇପାରୁଛି କି ନ ଯାଇପାରିଛି, ମାନେ ଡେଟ୍ରେ ଆମେ ଦେଇପାରୁନୁ କାହାକୁ, ଯେହେତୁ ଆମର ସେମିତି ରୁଟ୍ ହେଇପାରିନି, ତ ଦୁଃଖିତ ମୁଁ। ଆପଣମାନଙ୍କ ମନ ଭିତରେ ଦୁଃଖ ଦେଇଥିବାରୁ ମୁଁ ବି ଦୁଃଖିତ ବହୁତ। କିନ୍ତୁ ନିଶ୍ଚୟ ରଙ୍ଗ ତରଙ୍ଗ ଯେଉଁ କମିଟିକି ନ ଯାଇପାରୁଛି କି ନ ମୋ ରୁଟ୍ ଅନୁସାରେ ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଇଥିଲା, ନ ଯାଇପାରିଛି, ଆର ବର୍ଷ ସେ ଜାଗାକୁ ମୁଁ ନିଶ୍ଚୟ ଯିବି। ଆପଣମାନେ ମୋ ସାଙ୍ଗରେ ସେତିକି ଟଚ୍ରେ ଥିବେ, 100% ଯାଇକି ଆପଣଙ୍କ ପାଖରେ ପହଞ୍ଚିବି।
ଧନ୍ୟବାଦ ଆଜିର ସୁନ୍ଦର ମତାମତ ପାଇଁ। ବିଶେଷ କରି ବଡ଼ ଠାକୁର ସହାୟ ହୁଅନ୍ତୁ, ଜଗନ୍ନାଥ ନିହାତି ଭାବରେ ତାଙ୍କ ଆଶୀର୍ବାଦର ହାତ ଆପଣଙ୍କ ମଥା ଉପରେ ସଦାସର୍ବଦା ରଖନ୍ତୁ। ଆପଣଙ୍କର ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବହୁମୂଲ୍ୟ ସମୟ ପାଇଁ thank you. Jay Jagannath.
ଜୟ ଜଗନ୍ନାଥ। ଆଉ ମୁଁ ବି ଏତିକି ଚାହୁଁଛି, ଆମର କ୍ରିଷ୍ଣାଙ୍କ ଚ୍ୟାନେଲକୁ ବହୁତ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାନ ଭାଇଟି ମୋର, ଆଉ ସିଏ ଓଡ଼ିଶାର ବି ଏବେ ନମ୍ବର ୱାନ୍ ଆଙ୍କର ଆଉ ନମ୍ବର ୱାନ୍ ଆଉ ତ ଗୁଡ୍ ପର୍ସନ୍, ମାନେ ବାଇ ହାର୍ଟ ମାନେ ଭଲ ମଣିଷ ଜଣେ। ଆମେ ସେମିତିଆ ମଣିଷ ବହୁତ ରେୟାର ମିଳନ୍ତି। ଆଉ ଜୀବନରେ ସବୁବେଳେ ତାଙ୍କ ମୁହଁରେ ସବୁବେଳେ ହସ ଥାଏ, କେବେ ଦୁଃଖ ନଥିବ। ଯଦି ତାଙ୍କ ପେଟରେ ମନରେ ଦୁଃଖ ଥିବ, ସେ ମଣିଷ ଉପରକୁ କିନ୍ତୁ ସବୁବେଳେ ହସୁଥିବେ। ଆଉ ସେଇ ହସଟା ସବୁବେଳେ ଭଗବାନ ତାଙ୍କ ପାଖରେ ଯେତିକି ଦେଇଥାନ୍ତୁ, ମୋର ଏତିକି ତାରିଣୀ ମାଆଙ୍କ ପାଖରେ ଅନୁରୋଧ।
Thank you, thank you ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।